ପିଲାଟି ଦିନରୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ଅତୁଟ ମୋହ। ସ୍କୁଲ ଯିବାଠାରୁ ଆରମ୍ଭ କରି ସାଙ୍ଗସାଥିମାନଙ୍କ ସହ ଖେଳିବା ସମୟରେ ସବୁବେଳେ ସେ ଥିଲେ ସଙ୍ଗୀତ ମନସ୍କ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗୋସିଦା ଗ୍ରାମରେ ଥିଲା ତାଙ୍କର ଜନ୍ମ। 1989 ମସିହା ଏପ୍ରିଲ 5 ତାରିଖରେ ଗୋସିଦା ଗ୍ରାମର ବିଜୟ ନାୟକଙ୍କ ଔରସରୁ ଅଞ୍ଜୁଶ୍ରୀ ଦେବୀଙ୍କ ଗର୍ଭରୁ ସେ ଜନ୍ମ ହୋଇଥିଲେ। ସେ ଥିଲେ ବାପା ମାଙ୍କର ଏକମାତ୍ର ସୁଯୋଗ୍ୟ ପୁତ୍ର। ତାଙ୍କର ଆଉ ଗୋଟେ ସାନ ଭଉଣୀ ମଧ୍ୟ ଥିଲା। ତାର ବିବାହ ମଧ୍ୟ ସରିଯାଇଛି। 2009 ମସିହାରୁ ସେ ଗୌରୀ ଗଣନାଟ୍ୟରେ ଗାୟକ କଳାକାର ଭାବରେ ଯୋଗ ଦେଇଥିଲେ। କଳାକାର ହେଉଛି ଈଶ୍ୱରଙ୍କର ବରପୁତ୍ର। କଥିତ ଅଛି, ମା ସରସ୍ୱତୀ, ମା ଶାରଳା ତାଙ୍କ କଣ୍ଠରେ ବିଜେ ହେଇଥାନ୍ତି। ମୁଁ ଯାହାଙ୍କ କଥା କହୁଛି, ସେ ଗୋଟିଏ ନୁହଁ, ଦୁଇ ଦୁଇଟି ଭଏସରେ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରନ୍ତି। ପୁରୁଷ ଓ ନାରୀ ଦୁଇଟି କଣ୍ଠ ତାଙ୍କୁ ଭଗବାନ ଦେଇଛନ୍ତି। ଲତା ମଙ୍ଗେଶକରଙ୍କର ଅବିକଳ ନକଲ ସେ କରିପାରନ୍ତି। ଏହି ଅମ୍ଳାନ ପ୍ରତିଭାଧାରୀ ଗାୟକ ଜଣକ ଗୌରୀ ଗଣନାଟ୍ୟରୁ ତାଙ୍କର କ୍ୟାରିୟର ଆରମ୍ଭ କରି ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ସୂର୍ଯ୍ୟ ମନ୍ଦିର ଆଦି ପାର୍ଟିରେ ତାଙ୍କର କଳାକୃତି ଦେଖାଇ ପାରିଛନ୍ତି। ବର୍ତ୍ତମାନ ସେ ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟରତ। ଆସନ୍ତା ବର୍ଷ ସେ ପୁଣି ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ପାଇଁ ଚୁକ୍ତିବଦ୍ଧ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯାହାଙ୍କ କଥା କହୁଛି, ସେ ଅନ୍ୟ କେହି ନୁହନ୍ତି, ଓଡ଼ିଶାର ଅଦ୍ୱିତୀୟ ଗାୟକ କଳାକାର, two in one singer, one and only Kumar Lipu. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦି ଜର୍ଣ୍ଣି ଅଫ୍ ବାପି କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏମିତି ଜଣେ କଳାକାରଙ୍କୁ ଭେଟିବା, ଯିଏ ତାଙ୍କର ଗୀତ ମାଧ୍ୟମରେ ଓଡ଼ିଶାର ଯାତ୍ରା ଜଗତର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହଜେଇ ଦେଇଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି କୁମାର ଲିପୁ। ଆପଣମାନେ ତ ସମସ୍ତେ ଯାତ୍ରା ଦେଖି ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, ଖୁସି ହେଉଛନ୍ତି, କରତାଳି ମାରୁଛନ୍ତି, ଘରକୁ ଚାଲି ଯାଉଛନ୍ତି। କିନ୍ତୁ ଯାତ୍ରା କଳାକାରଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି, କେବେ ଜାଣିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ମୁଁ ଏ ଚ୍ୟାନେଲ ମାଧ୍ୟମରେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କୁମାର ଲିପୁଙ୍କର ବ୍ୟକ୍ତିଗତ ଜୀବନ ବାବଦରେ। ତ କୁମାର ଲିପୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟ କଳାକାର କୁମାର ଲିପୁ ନମସ୍କାର ଜଣାଉଛି। ପ୍ରଥମେ କହିଲେ ଯେ ନାଁ ପାଇଁକି, ନାଁ ତ ପ୍ରାୟ ଯାତ୍ରାରେ ମୋତେ ସମସ୍ତେ ଜାଣିଛନ୍ତି କୁମାର ଲିପୁ ବୋଲି, କିନ୍ତୁ ପ୍ରାୟ ମୋ ନାଁ ଲେଖା ନାଁ କେହି ଜାଣନ୍ତିନି। ଲେଖା ନାଁ ହେଉଛି ଜ୍ଞାନରଞ୍ଜନ ନାୟକ। ଘରଟା ହେଉଛି କେନ୍ଦ୍ରାପଡ଼ା, ଥାନା ଆମର ପାଟକୁରା, ଗାଁ ହେଉଛି କୋସିଦା।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା, ବୋଉ, ଭଉଣୀ, ଗୋଟେ ଭଉଣୀ ଥିଲା, ବାହା ହେଇଯାଇଛନ୍ତି, ଆଉ ମୋ ମିସେସ୍ ଅଛି, ଆଉ ବଡ଼ବାପା, ବଡ଼ ବୋଉ।
ବଡ଼ବାପା ବାପା ସାଙ୍ଗରେ ଅଛନ୍ତି ନା ଅଲଗା ଅଲଗା?
ବହୁତ ଅଲଗା, ମାନେ ବହୁତ ଦିନ ହେଲାଣି ଅଲଗା।
ଅଲଗା ହେଇଗଲାଣି। ଛାଡ଼ନ୍ତୁ, ଆପଣଙ୍କ ପରିବାର ହେଉଛି ଏତିକି। ଆଚ୍ଛା, ଠିକ୍ ଅଛି। ବାପା କ'ଣ କରୁଛନ୍ତି?
ବାପା ଚାଷ କରନ୍ତି ଆଉ।
ବାପାଙ୍କ ନାଁ କ'ଣ?
ବିଜୟ ନାୟକ।
ତ ଯାତ୍ରାକୁ ଆପଣ କେବେ ଆସିଲେ?
ଯାତ୍ରା ହେଇଗଲାଣି, ଦେଖିବାକୁ ଗଲେ 3 ବର୍ଷ ଗ୍ୟାପ୍ ମିଶେଇକିରି 15 ବର୍ଷ ପାଖାପାଖି ହେଇଗଲାଣି।
15 ବର୍ଷ ଯାତ୍ରାକୁ ଆସିଲେ। ଯାତ୍ରାକୁ ଆସିବା ପାଇଁ କିଏ ଆପଣଙ୍କୁ କହିଲା ନା ନିଜ ମନ ଭିତରେ ସୃଷ୍ଟି ହେଲା ମୁଁ ଯାତ୍ରାକୁ, ତାର କେମିତି ଆସିଲେ ଆପଣ ଯାତ୍ରାକୁ?
ପ୍ରଥମ ଯାତ୍ରା ମୁଁ ତ ପ୍ରଥମରୁ ବଡ଼ ବଡ଼ ଷ୍ଟେଜ୍ କରୁନଥିଲି। ଏଇ ଗାଁ ଗହଳି ଭଜନ ଫଜନ କରେ, ଆଉ ଛୋଟ ମୋଟ ମେଲୋଡ଼ି ଫେଲୋଡ଼ି ଯାଏ। ଆଉ ଯାତ୍ରାରେ ମୋତେ ଭାରି ମାନେ ଥିଲା ଇଚ୍ଛା ପ୍ରବଳ, କିନ୍ତୁ ଡର ଲାଗେ। ବଡ଼ ଷ୍ଟେଜ୍, ଏତେ ଲାଇଟ୍ ଲାଗିଥିବ, ଏତେ ଲୋକଙ୍କ ଆଗରେ ଅନେଇ ଦେଲା ବେଳକୁ ଲୋକଙ୍କୁ ମାନେ ଭୟ ଲାଗିବ। ଆମେ ଏତେ କେବେ ଗାଉନା ନା। ସେତେବେଳେ ଯାତ୍ରାରେ ଯିବାକୁ ଭାରି ଇଚ୍ଛା ଥିଲା ଯେ କେମିତି ଯିବି, ଗାଇବି ସେଠି ଗୋଟେ ଗୀତ। ଇଚ୍ଛା ଥାଏ କିନ୍ତୁ ସାହସ ହୁଏନି ଯେ ହଁ, ମାନେ ମିଳେନି ଚାନ୍ସ, ମିଳେନି।
ସୁଯୋଗ ବି ମିଳିନଥିଲା।
ସୁଯୋଗ ମିଳୁନଥିଲା। ଆଉ ମୋର ଜଣେ ସାଙ୍ଗ ଥିଲେ ନଗଜପୁରର ବାଦଲ ଭାଇ ବୋଲି। ବାଦଲ ଭାଇ, ପ୍ରଦୀପ ଭାଇ, ସେ ସବୁବେଳେ କହନ୍ତି, "ଦୀପୁ, ତୁ ଭଲ ଗୀତ ଗାଉଛୁ, ତୁ ଯାତ୍ରାରେ ଟ୍ରାଏ କରୁନୁ।" ଚାନ୍ସ ଦେଉନାହାନ୍ତି କେହି, ଆଉ ମୁଁ ଏମିତି କହେ। ଆଉ ସେ ତାଙ୍କ ଗାଁରେ ଜଣେ ନଗଜପୁରରେ ଥିଲେ, ଅନିଲ ଦୀକ୍ଷିତ ବୋଲି ଜଣେ ଜାଣିଥିବେ।
ଅନିଲ ଦୀକ୍ଷିତ।
ଆଗରୁ ତୁଳସୀରେ ବହୁତ ଦିନ ଥିଲେ। ସେ ସେତେବେଳେ ତୁଳସୀରେ ଥାଆନ୍ତି। ତାଙ୍କୁ ସେ ଫୋନ୍ କରି କହିଥାଏ ଯେ ମୋର ଗୋଟେ ସାଙ୍ଗ ଅଛି, ତାକୁ ଟିକେ ଯାତ୍ରାରେ ନେଉନା ନା। ସେମାନେ ଜାଣେ, ସିଏ ହଁ ହଁ ମାରିଦିଅନ୍ତି, ଏ ଦେଖିନଥାନ୍ତି, ହଁ କିଏ ଗାଁ ଗହଳିରେ କିଏ ଗାଉଥିବ, ଭଲ ହେଇଥିବ, ମନ୍ଦ ହେଇଥିବ, ସେମାନେ ଏତେ ଇଏ କରନ୍ତିନି। ତଥାପି ଗୋଟାଏ ଥର ପଡ଼ିଥାଏ ଯାତ୍ରା, ଆମର ପଡ଼ିଥିଲା ହରିହର କ୍ଷେତ୍ର ମାଳା, ଆମରି ଘର ପାଖ, 10 କିଲୋମିଟର।
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ ପଡ଼ିଥିଲା। ତୁଳସୀ ଗଣନାଟ୍ୟରେ ମୋତେ, ମୁଁ ପ୍ରୋଗ୍ରାମ୍ ସାରି ଫେରୁଥିଲି, ସେ ଭାଇ ଏକା ସବୁ, ବାଦଲ ଭାଇ, ତାଙ୍କ ସାଙ୍ଗସାଥି ସବୁ ଦେଖାଗଲେ। ମୋର ବି ସାଙ୍ଗ ସେଠି ଥାଆନ୍ତି ସବୁ, କଳାକାର ସାଙ୍ଗ ସବୁ, ତବଲିଷ୍ଟ, ସେମାନେ ସବୁ ଯାତ୍ରାରେ ମେମ୍ବର ଥାଆନ୍ତି। ସେମାନେ କହିଲେ, ତୁ ଲିପୁ ଆଜି ରହ, ପ୍ରୋଗ୍ରାମ୍ ସରିଲାଣି, 10ଟା ହେଲାଣି, ଆଉ କାହିଁ ଘରକୁ ଯିବୁ, ଯାତ୍ରା ଦେଖିବୁ ରହ, ଗୋଟେ ଆମ ତରଫରୁ ଆମେ ରିକ୍ୱେଷ୍ଟ କରିବୁ, ତୁ ଗୋଟେ ଗୀତ ଗାଇବୁ। ମୁଁ କହିଲି ଗୀତ ତ ମୋତେ ଡର ଲାଗୁଛି ଫାଷ୍ଟ, ତାପରେ ତାଙ୍କ ସାଙ୍ଗରେ ମୋର କିଛି ମାନେ ନାହିଁ, ରିହର୍ସାଲ୍ ନାହିଁ।
ମାନେ ମେଳାମେଳି କିଛି ନାହିଁ।
ନା ନଥିଲେ କ'ଣ ତୁ ଗାଇପାରିବୁନି, ତୁ ଅମୁକ ଅମୁକ। ମୁଁ ତଥାପି ମୁଁ ଡର ମାରୁଥାଏ। ମୁଁ କହିଲି ହଁ, ଯାହାହେଲେ ବି ଯାତ୍ରା ତ ଦେଖିବି, ଆଉ ମୁଁ ଟିକେ କାଟିଦେବି, ଗୀତ ଫୀତ ଗାଇବି। ସିଏ ମୋତେ ରିକ୍ୱେଷ୍ଟ କଲେ, ମୁଁ କହିଲି ହଉ ଦେଖିବା ଗାଇବା। ଆଉ ତା ମାଲିକକୁ କହିଲେ, ମାଲିକ ବି ଟିକେ ରାଜି ହେଲେନି, ମାନେ ଚିନୁ ବାବୁ ଥାଆନ୍ତି, ନାଣ୍ଡୁ ବାବୁ ଥାଆନ୍ତି, ସିଏ ଟିକେ ରାଜି ହେଲେନି, କମିଟି ଟିକେ ପ୍ରେସର ଦେଲେ। କେତେବେଳେ ପରେ
ରେଜଲ୍ଟ ଆସିଲା, ତମେ ଗାଇଲ।
ଚିନୁ ବାବୁ କହିଲେ ସେ ଗାଇପାରିବ ତ? ନା ନା, ହଁ ସେ ଭଲ ସିଙ୍ଗର। ଗୋଟେ ଗାଇଲି, ଗୋଟେ ଗୀତ ଗାଇଲି। ଗାଇଲା ପରେ ମାନେ ପବ୍ଲିକ ଆଡ଼ୁ ତାଳି ବାଜିଲା, ମୋତେ ଖୁସି ହେଲେ। ଆର୍ଟିଷ୍ଟ ମାନେ ବି କହିଲେ ଭଲ ଗାଉଛି। ସମସ୍ତଙ୍କ ରେଜଲ୍ଟ କହିଲେ କ'ଣ ଗାଉଛନ୍ତି କେମିତି ନା ଭଲ ଗାଉଛନ୍ତି ସମସ୍ତେ କହିଲେ। ଚିନୁ ବାବୁ କହିଲେ ନମ୍ବରଟା ଲେଖିଦେଇ ଯା, ଲେଖିଦେଇ ଯା, ତୁ ପାର୍ଟିରେ ରହିଯା। ମୁଁ କହିଲି ଆଜ୍ଞା ମୁଁ ଟିକେ ଘରୁ ଟିକେ ତଥାପି ପରମିସନ୍ ବାପାଙ୍କୁ ନ ପଚାରିକି ମୁଁ ରହିବିନି କେଉଁଠି। ମୁଁ କହିଲି ଘରେ ଟିକେ ପଚାରିକି ମୁଁ ଜଣେଇବି ଆପଣଙ୍କୁ। ମୋ ନମ୍ବର ବି ରଖିଲି, ବାପାଙ୍କ ନମ୍ବର, ମୋର ତ ନମ୍ବର ନଥିଲା ସେତେବେଳେ।
ସେତେବେଳକୁ ମ୍ୟାରେଜ ହେଇନଥିଲା?
ନାଇଁ, ସେ ବହୁତ ପୁରୁଣା। ତାପରେ ଯେତେବେଳେ ଚିନୁବାବୁ କହିଲେ, ମୁଁ ବାପାଙ୍କୁ ଫୋନ୍ କଲି। ବାପା କହିଲେ କେତେ ପଇସା ଦେବେ, କ'ଣ କେମିତି କ'ଣ, ମନା କରିଦେଲେ ଫାଷ୍ଟ। ତାପରେ କହିଲେ ଯଦି ରହିବ ତା ଖର୍ଚ୍ଚ ତ ସେ ପୁଣି ରହିବା ଦରକାର ନା, ତାର
ଉଠେଇବା ଦରକାର। ବାହାର ବୁଲିବ, ଖର୍ଚ୍ଚ ଅଛି।
ଖର୍ଚ୍ଚ ଅଛି। ତାପରେ ଆଉ ଗୋଟେ କଥା, ନିଜ ଖର୍ଚ୍ଚ ମୁଁ ଆଉ ଘରକୁ ପଇସା ପଠେଇବି?
ନାଇଁ।
କେତେ ପଇସା ଦେବେ ନା, ସିଏ କହିଲେ ଯେ ଆମେ 5000 ଲେଖା ଦେବୁ। କହିଲେ 5000 ହେବନି, ତାର ଡ୍ରେସ୍ ପତ୍ର କିଣା ତ ପଳେଇବ 5000, ଆଉ ଖାଇବା ପିଇବା, ଆପଣ 10,000 ଲେଖା ଦିଅନ୍ତୁ। ସେ କହିଲେ ନାଇଁ ଏତେ ଦେଇ ହେବନି, 7000 ମାସକୁ, ମାନେ 10 ମାସ ଡ୍ୟୁଟି।
70,000 ଟଙ୍କା।
70,000 ଟଙ୍କା ଦରମାରେ ମୁଁ ରହିଲି। ପ୍ରଥମେ 70,000 ରହିଲି, ପଠେଇଲେ। ତାପରେ ସେଠି ରହିଲା ପରେ ତୁଳସୀରେ ଟିକେ ଅସୁବିଧା ହେଲା। କ'ଣ ଗୀତ ଗାଇବାରେ ଅସୁବିଧା ନାହିଁ। ସେତେବେଳକୁ ମିହିର ସାର୍ ଗଲେ ଫାଷ୍ଟ, ପ୍ରେମରେ ପଡ଼ିଲେ ଏମିତି ହୁଏ ନାଟକ କରିଦେଲେ। ସବୁ ଗୀତ ଫୀତ ବି ମୋତେ ଭଲ ଦେଇଥିଲେ, ନାଟକ ଟାଇଟଲ୍ ବି ଗାଉଥିଲି, ପ୍ଲସ୍ ଗୋଟେ ଲଭ୍ ସିନ୍ ଗାଉଥିଲି ସେ ନାଟକରେ। ସେଠି ସିଙ୍ଗର ହେଇଗଲେ, ମେଲ୍ ହେଇଗଲେ 4 ଜଣ, ଫିମେଲ୍ 2 ଜଣ, 6 ଜଣ ସିଙ୍ଗର।
ଅଧିକ ସିଙ୍ଗର ହେଇଗଲେ।
ସିଙ୍ଗର ହେଇଗଲେ। ହେଇଗଲା ପରେ ମେଲ୍ ଯେହେତୁ ହେଲେ, ମୋତେ କହିଲେ ଟିକେ ତୁ ଗୌରୀକି ଯା। ମୁଁ କହିଲି ଆଜ୍ଞା ରିହର୍ସାଲ୍ ଏଇଠି କଲି, ଗୌରୀକି ଯିବି ସେଠି ପୁଣି ତାଙ୍କର ତ ନାଟକ ସରିଲାଣି। ନା ନାଇଁ, ଏଠି ସିଙ୍ଗର ଅଧିକା ଅଛନ୍ତି, ଗୌରୀରେ ସିଙ୍ଗର ଟିକେ କମ୍ ଅଛନ୍ତି, ମେଲ୍ ସିଙ୍ଗର 2 ଜଣ ଅଛନ୍ତି, ତୁ ସେଠି ଯା, ଆଡ଼ଜଷ୍ଟ ହେଇଯା, ଆମର ଗୋଟେ କମ୍ପାନୀ ତ, ତ ଦରମାରେ କିଛି ଅସୁବିଧା ହେବନି। ସେଠି ଗଲି। ସେଠି ଗଲା ପରେ ଗୀତ ପ୍ରାୟତଃ ନାଟକ ଗୀତ ବେଶୀ ମିଳିଲାନି, ମେଲୋଡ଼ି ଫେଲୋଡ଼ି ଗାଇଲି ଆଉ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ 15 ବର୍ଷ ହେଇଗଲା ତମେ ଯାତ୍ରା ପାର୍ଟିରେ ରହି ଆସିଲଣି।
ଆଜ୍ଞା।
ତ ଏ 15 ବର୍ଷ ଯାତ୍ରା ପାର୍ଟି ଭିତରେ ଯାତ୍ରାକୁ ନେଇକି ଅନୁଭୂତି କ'ଣ? ମାନେ ଯାତ୍ରା ରହିବାକୁ ତମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଲାଗୁଛି?
ଯାତ୍ରାରେ ଗୋଟାଏ ଭଲ ଲାଗୁଛି, ଯେତେବେଳେ ଷ୍ଟେଜରେ ଗୀତ ଗାଇକି ଦର୍ଶକଙ୍କୁ କରତାଳି ବେଳେ ଆଉ ଛାଡ଼ିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି।
କିନ୍ତୁ ଯେତେବେଳେ ଘର କଥା ମନେ ପଡ଼ୁଛି, ଛୁଟି ଫୁଟି ଲାଗୁନି, ବେଳେବେଳେ ଇଚ୍ଛା ହେଉଛି ଛାଡ଼ିଦେବି। ତାପରେ ଆର୍ଥିକ ଅଭାବ, ପଇସାଟା ବି ଦରକାର। ତାପରେ ସବୁ ଠିକ୍ ଅଛି, ଯଦି ମାସକୁ ମାସ ଛୁଟି ଯଦି ମିଳନ୍ତା 2 ଦିନ ଲେଖା ଭଲ ହୁଅନ୍ତା।
ଭଲ ହୁଅନ୍ତା।
ଯାତ୍ରାରେ ପୋଷ୍ଟ ଟିକେ ମେଜର ପୋଷ୍ଟ ରହିଲା ବେଳକୁ ଟିକେ ଛୁଟି ଫୁଟି ଦେଉନାହାନ୍ତି, ଛୁଟି ଫୁଟି ଗଲା ବେଳକୁ ଟିକେ ଅସୁବିଧା ହେଉଛି। ତଥାପି ମୁଁ ଛୁଟି 2 ମାସେ, ମାସେ 2 ମାସରେ, 3 ମାସରେ ଏମିତି ଥରେ ଥରେ କହିଲେ ଛାଡ଼ୁଛନ୍ତି।
ଆଚ୍ଛା, ତ ଆଜି ଯାତ୍ରା ପାର୍ଟିକି ପଳେଇ ଆସିଛ ବୋଲି ତମେ ଯାତ୍ରା କଳାକାର ହେଇଯାଇଛ। ଓଡ଼ିଶାର ଶହ ଶହ ଦର୍ଶକ ତମକୁ ଦେଖୁଛନ୍ତି, ଚିହ୍ନୁଛନ୍ତି, ପ୍ରଶଂସା କରୁଛନ୍ତି, ଖୁସି ଅଛ। ଯଦି ଯାତ୍ରା ପାର୍ଟି ନ ଆସିଥାନ୍ତ, ତମେ କ'ଣ କରିଥାନ୍ତ?
ଯାତ୍ରା ପାର୍ଟିକି ନ ଆସିଥିଲେ ସଙ୍ଗୀତକୁ ତ ଛାଡ଼ି ନଥାନ୍ତି, ସେଇ ମେଲୋଡ଼ି ଫେଲୋଡ଼ିରେ ଯାଇଥାନ୍ତି। ତଥାପି ଯେଉଁ ଯାତ୍ରା
ଯାହାହେଲେ ସଙ୍ଗୀତକୁ ପ୍ରଫେସନ
3 ବର୍ଷ ଛାଡ଼ିଦେଲି ଯାତ୍ରା, ଘରେ ଟିକେ।
କିନ୍ତୁ ସଙ୍ଗୀତକୁ ଛାଡ଼ି ପାରୁନ?
ଛାଡ଼ିନି।
ଯାଇକି ପ୍ରୋଗ୍ରାମ କଲି କଟକରେ। ଆମର ଗୋଟେ ଥିଲେ ଜିତୁ ସାର୍, ଆମର ମିହିର ସାର୍ଙ୍କ ସାଙ୍ଗ, ତାଙ୍କର ଗୋଟେ ଥିଲା ଅର୍କେଷ୍ଟ୍ରା କିଙ୍ଗସ୍ ଆଣ୍ଡ କୁଇନ୍ସ ଥିଲା। ସେଠି 2 ବର୍ଷ କାମ କଲି ତାଙ୍କ ସାଙ୍ଗେ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ମାନେ ଗ୍ରୁପ୍।
ଯାତ୍ରାକୁ ଯେତେବେଳେ ଆସିଲ, ଯେତେବେଳେ ଯାତ୍ରାକୁ ପ୍ରବେଶ କଲ, ସେତେବେଳେ ମ୍ୟାରେଜ୍ ହେଇନଥିଲା। ବର୍ତ୍ତମାନ ସୁଦ୍ଧା ମ୍ୟାରେଜ୍ ହେଇଗଲାଣି ନା?
ମ୍ୟାରେଜ୍
ମ୍ୟାରେଜ୍ ହେଇଯାଇଛି। କେତେ ବର୍ଷ ହେଲା ମ୍ୟାରେଜ୍ ହେଲାଣି?
ହେଇଗଲାଣି 7-8 ବର୍ଷ।
ଛୁଆ ପିଲା?
ନାଇଁ, ଛୁଆ ପିଲା
ହେଇନାହାନ୍ତି। ଆଚ୍ଛା, ଠିକ୍ ଅଛି। ତ ମୋଟାମୋଟି ପାରିବାରିକ ଜୀବନ ଖୁସିରେ ଚାଲିଛି?
ଚାଲିଛି ଖୁସି।
ଓକେ। ଆଚ୍ଛା, ଦର୍ଶକ ବନ୍ଧୁମାନେ ତ ସମସ୍ତେ ତମର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିଲେ, ପାରିବାରିକ ଜୀବନ ବିଷୟରେ ଜାଣିଲେ। ତ ଯେଉଁ କଳାକାରମାନେ ବର୍ତ୍ତମାନ ସୁଦ୍ଧା ଯାତ୍ରାକୁ ଆସିପାରିନାହାନ୍ତି, ଭାବୁଛନ୍ତି ଯାତ୍ରାକୁ ଆସିବେ, ଯାହାକୁ ଆମେ କହିବା ନ୍ୟୁ କମର, ଯାତ୍ରାକୁ ନେଇକି ଆଶାବାଦୀ ଅଛନ୍ତି, ଯାତ୍ରାକୁ ନେଇକି ତାଙ୍କର ଭବିଷ୍ୟତ ଜୀବନ ଗଢ଼ିବା ପାଇଁ ଯେଉଁମାନଙ୍କର ଆଶା ଅଛି, ଯେଉଁମାନଙ୍କର ସ୍ୱପ୍ନ ଅଛି, ତ ସେମାନଙ୍କୁ କ'ଣ କହିବେ?
ସ୍ୱପ୍ନ ଯଦି କରୁଛନ୍ତି, ମୋ କହିବା କଥା ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ବହୁତ କିଛି ଶିଖିବାର ଅଛି। ମୁଁ ବି ଯାତ୍ରାରେ ପ୍ରଥମେ ଯେତେବେଳେ ଆସିଲି କିଛି ଜାଣିନଥିଲି। ମୋତେ ପ୍ରଥମ ମାନେ କେମିତି ଆଳାପ କେମିତି କରାଯାଏ, ମାନେ କେମିତି ବାଲାନ୍ସ, ଫୋନ୍ର ବାଲାନ୍ସ, କେମିତି ଗୀତ ସିକ୍ୱେନ୍ସରେ ଗୀତ ଗୁଡ଼ା କେମିତି ଗାଇବା। ଆମେ ତ ଏମିତି ମେଲୋଡ଼ି ନର୍ମାଲ କ୍ୟାସେଟ୍ ଶୁଣୁଛୁ ଗାଉଛୁ, ଏଇଟା ସବୁ ବହୁତ କିଛି ଶିଖିବାର ଅଛି। ଆସନ୍ତୁ, ବହୁତ କିଛି ଶିଖିବାର ଅଛି। ତ ପ୍ରଥମେ ଯେତେବେଳେ ଆସିଲି, ମ୍ୟୁଜିକ୍ ଡିରେକ୍ଟର ସବୁ ଆସିଥିଲେ, ମିହିର ସାର୍ ଆସିଥିଲେ, ବିକାଶ ସାର୍, ଅମୃତାଂଶୁ ସାର୍, ମନ୍ମଥ ସାର୍, ମାନେ ଏକନ ସାର୍, ସମସ୍ତେ କିଛି କିଛି ଶିଖେଇଛନ୍ତି ମୋତେ। କେମିତି ଗୀତ ଗାଇବି, କେମିତି ଫୋନ୍ର ବାଲାନ୍ସ କରିବି, କେମିତି କାହିଁ ପାଖରେ ଗାଉଛୁ, ଆଉ ଟିକେ ଦୂରେଇକି ଗା, ଅଧିକା ମାଡ଼ ହେଇଯାଉଛି ଭଏସ୍।
ତମ କହିବା କଥା ହେଉଛି ସେମାନେ ତ ସାର୍ ମାନେ ତ ଶିଖେଇବାକୁ ଆସନ୍ତି, କିନ୍ତୁ ଶିଖିବାର ଆଗ୍ରହ ରଖି ଯେ ରହିଥାଏ ସେ ହିଁ ଶିଖିଥାଏ।
ଆଜ୍ଞା। ନିଶ୍ଚୟ।
ନାଇଁ କି?
ମୋ କହିବା କଥା ଯେଉଁ ନର୍ମାଲ ମେଲୋଡ଼ିରେ ରହିଛନ୍ତି ଯେଉଁମାନେ ବି, ଯାତ୍ରା ଗୋଟେ ଅଲଗା ଲାଇନ୍, ଏଥିରେ ବହୁତ କିଛି ଶିଖିବାର ଅଛି। ଏଇଟା ପ୍ଲେବ୍ୟାକ୍ ସିଙ୍ଗରର ଗୋଟେ ବହୁତ କିଛି ଶିଖିବାର ଅଛି ଯାତ୍ରା।
ମୁଁ ଭୁଲିଗଲି ଗୋଟେ କଥା ପଚାରିବାକୁ, ଆପଣଙ୍କର ଯେଉଁ ମ୍ୟାରେଜ୍ ହେଇଛି ଯାତ୍ରାରେ ନା ବାହାରେ?
ନାଇଁ, ଯାତ୍ରାରେ ଆରେଞ୍ଜ ମ୍ୟାରେଜ୍।
ବର୍ତ୍ତମାନ ସୁଦ୍ଧା ହାଉସ୍ ୱାଇଫ୍?
ଆଜ୍ଞା।
ଆଚ୍ଛା, ହଉ। ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁମାନେ ତ ସବୁ ତମ ବିଷୟରେ ଜାଣିଲେ ଯେ ସେ ଭଲ ଲାଗିଲା କି ଖରାପ ଲାଗିଲା, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ତମେ କ'ଣ ଖାଇବାକୁ ଭଲ ପାଅ?
ଖାଇବାକୁ ସେମିତି କିଛି ମାନେ ଯାହା ହେଲେ ମୋର ଚଳିବ।
ଗୋଟେ କିଛି ପ୍ରିୟ ଜିନିଷ?
ପ୍ରିୟ ଆମିଷ ଆଉ।
ଆମିଷ। ଆଚ୍ଛା, କ'ଣ ପିନ୍ଧିବାକୁ ଭଲ ପାଅ?
ପିନ୍ଧିବାକୁ କଟନ୍ ସାର୍ଟ ପିନ୍ଧିବାକୁ ଭଲ ଲାଗେ।
Cotton shirt, cotton Pant.
shirt pant. ଆଜ୍ଞା।
ଆଚ୍ଛା, ହଁ, ଦର୍ଶକ ବନ୍ଧୁମାନେ ଏକଥା ବି ଜାଣିବାକୁ ଚାହିଁଥିଲେ ମୋ ଠାରୁ ଯେ ତମର ଯେ ସୁନ୍ଦର ଭଏସରେ ତମେ ଗୀତ ଗାଉଛ, ତମେ ଗୀତ ଗାଇଲା ବେଳେ ବହୁତ ଲୋକଙ୍କୁ ମୋଟିଭେଟ୍ କରିପାରୁଛ, ତମ ଆଡ଼କୁ ଆକୃଷ୍ଟ କରିପାରୁଛ, ତ ତାର ରାଜ ଜାଣିବାକୁ ଚାହୁଁଛନ୍ତି ଯେ ଭଏସଟା କେମିତି ମେଣ୍ଟେନ୍ କରୁଛ। ତମେ ତ ଯାତ୍ରାରେ ରହିଛ, ରାତି ଅନିଦ୍ରା ହେଉଛ, ଅଲଗା ଅଲଗା ପାଣିରେ ଗାଧେଇବାକୁ ପଡ଼ୁଛି, ଅଲଗା ଅଲଗା ପାଣି ପିଇବାକୁ ପଡ଼ୁଛି, ପାଣି ବି ସେମିତି କିଛି ସବୁ ଜାଗାରେ ମାନେ ପ୍ୟୁରିଫାଏ ପାଣି ମିଳୁନାହିଁ। ତ ଭଏସଟାକୁ କେମିତି କଣ୍ଟ୍ରୋଲ କରୁଛ, କେମିତି ନିଜ ଆୟତ୍ତରେ ରଖୁଛ?
ଭଏସଟା ମୁଖ୍ୟ ହେଉଛି ଶୋଇବା। ଯାତ୍ରାରେ ଆମେ ଫୁଲ୍ ରାତି ଅନିଦ୍ରା ହେଉଛୁ। ଖାଇବା ଟାଇମିଂ ଆଉ ଶୋଇବାଟା ଜଗିଲେ ଭଏସଟା ଠିକ୍ ରହେ ମୋ ଜାଣିବାରେ। ଆଉ କାହାର କ'ଣ କେମିତି ଭଏସ୍ ଥିବ ମୁଁ ଜାଣିନି। ଆଉ ମୋର ତ କିଛି ନିଶା ଦ୍ରବ୍ୟ ନାହିଁ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଆଉ ଗୋଟେ ହେଉଛି ଶୋଇବା ଆଉ ପାଣି ସଫିସିଏଣ୍ଟ ପିଏ। ମୁଁ ନିହାତି ରାତିରେ 4 ଲିଟର, ଦିନରେ 4 ଲିଟର, 8 ଲିଟର ପାଣି ମୁଁ ପୁରା ପୁରା କଣ୍ଟିନ୍ୟୁ ପିଇବି। ତାପରେ ଯେଉଁଠି ଦେଖିବି ପାଣି ବି ଟିକେ ଖରାପ ଥାଏ, ମୁଁ ଜଗ୍ ରଖିଛି ଗୋଟେ ଜଗ୍ଟାକୁ ଫୁଟେଇକି ବି ପିଏ ପାଣି।
ବେସିକାଲି ନିଜର ସ୍ୱାଭାବିକ ଜୀବନ ମେଣ୍ଟେନ୍ କରିବା ଦରକାର। ନିଜ ଶରୀରକୁ ସୁସ୍ଥ ରଖିବା ଦରକାର।
ନିଶ୍ଚୟ।
ଶରୀର ସୁସ୍ଥ ରହିଲେ ଭଏସ ଠିକ୍ ବେଳେବେଳେ ଅସୁବିଧାରେ ପଡ଼ିଯାଉଛି।
ତଥାପି ସେଇଥିରେ ବି ଥଣ୍ଡା ଫଣ୍ଡା ହେଇଯାଉଛି, ସିଜନ୍ ଚେଞ୍ଜ ହେଉଛି। ମନେକର ବର୍ଷା ହେଉଥିଲା, ଶୀତ ପଡ଼ୁଥିଲା, ହଠାତ୍ ବର୍ଷା ହେଲା, ହଠାତ୍ ପୁଣି ଗରମ ହେଲା, ଏଇ ଯେଉଁ ସିଜନ୍ଟା ଚେଞ୍ଜ ହେଉଛି ସେଥିରେ ବି ବହୁତ ମାନେ ଦେହ ଠିକ୍ ରହେନି। ଆଡ଼ଜଷ୍ଟ କରି ନେଇଯାଉ ସବୁ। ଆଉ ଗୋଟେ କଥା ହେଉଛି, ଭଲ କଥା ହେଉଛି ଯାତ୍ରାରେ ସବୁବେଳେ ଆମର ରେଆଜ ରହେ। କ'ଣ ରାତି ସାରା ଆମେ ଗୀତ ଯେହେତୁ ଗୋଟେ ସବୁଦିନ ଗୀତ ଚାଲିଥାଏ।
ଭଏସର କାମ ସବୁବେଳେ ଚାଲିଛି। ଗୋଟେ କଥା ଲିପୁ ବାବୁ, ତମେ ବି ତ ଯାତ୍ରାରେ କାମ କରୁଛ, ମୁଁ ବି ଯାତ୍ରାରେ କାମ କରୁଛି। ମୋତେ ଗୋଟେ କଥା ଟିକେ ଆନ୍ଦୋଳିତ କରିଛି, ମୋତେ ଟିକେ ମୋ ମନକୁ ଟିକେ ଖରାପ ଲାଗୁଛି ଯେ ବିଶେଷ କରି ବହୁ ଦର୍ଶକ ଆସୁଛନ୍ତି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ସେଥିମଧ୍ୟରୁ 90% ଦର୍ଶକ ଡ୍ରିଙ୍କସ୍ କରିକି ଆସୁଛନ୍ତି। ତ ମୁଁ ଚାହିଁବି, ଯେଉଁମାନେ ଆଲକୋହଲ ନେଇକି ଯାତ୍ରା ହଲ୍ ମଧ୍ୟରେ ଯାତ୍ରା ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ତମେ କ'ଣ କହିବ?
ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ମଦ ପିଅନ୍ତୁନି। ମଦ ତ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକରେ କ୍ଷତି ଆପଣଙ୍କ ପାଇଁ, ତାପରେ ଆପଣଙ୍କ ପାଇଁ ବି ଗୋଟେ ଅନୁଷ୍ଠାନ ବି, ଯାତ୍ରା ଯେଉଁମାନେ କମିଟି ଆଣୁଛନ୍ତି ସେମାନେ ବି କ୍ଷତି ସହୁଥିବେ ନା। ଆପଣମାନଙ୍କର ମେନ୍ କଥା ହେଉଛି, ଆପଣ ତ ମଦ ପିଇ ସାରିଲା ପରେ ପ୍ରାୟତଃ ଆପଣ କିଛି ସମୟ ଆପଣ ଟିକେ ରହିବେ, ତାପରେ ଆପଣ ନିଦ ଲାଗିବ। ଆପଣ ନା ଯାତ୍ରା ବି ଦେଖିକି ଯେଉଁ ଟିକେଟ୍ କାଟୁଥିବେ, ଯାତ୍ରା ବି ଆପଣ ଠିକ୍ସେ ଦେଖିପାରିବେନି। ଆଉ ଆପଣ ନର୍ମାଲି ଯେମିତି କଥାବାର୍ତ୍ତା ହେଉଥିବେ, ମଦ ପିଇଲା ପରେ ଯେ ପ୍ରାୟତଃ ପାଟି ଟିକେ ଶୁଭିବ, ଲାଉଡନେସ୍ ଆଉ ଅଧିକା ଶୁଭିବ।
ଲାଉଡ। ଲାଉଡ ହେଇଯାଆନ୍ତି।
ତାପରେ ପାଟିରେ ବି
ନା, ଆଉ ଏମିତି ବି ସମସ୍ୟା ସୃଷ୍ଟି ହେଉଛି।
ନା। ପ୍ରାୟତଃ ମୁଁ ଦେଖୁଛି, ପ୍ରାୟ କମିଟି ଗୋଟେ ଗୋଟେ ଜାଗାରେ ମାଡ଼ି ବସି ନେଇଯାଉଛନ୍ତି ବାହାରକୁ, ଚାଲ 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 ପଦାକୁ। ସେଇଟା ବି ସମ୍ମାନ ବି ହାନି ହେଉଛି ଆପଣଙ୍କର।
କାହିଁକି ନା ପରିବାର ଧରିକି ବି ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ।
ଆଜ୍ଞା।
କିଏ କାହା ସ୍ତ୍ରୀ ଧରିକି ଯାତ୍ରା ଦେଖିବା ପାଇଁ ଆସୁଛି, କିଏ କାହା ଝିଅକୁ ବି ସାଙ୍ଗରେ ଆଣିଛି। ତ ପାଖ ସିଟ୍ରେ ଆପଣ ବସିଥିବେ, ଆପଣ ଡ୍ରିଙ୍କସ୍ କରିକି ବସିଥିବେ, ତ ଆପଣ କ'ଣ ନାହିଁ କ'ଣ କହୁଥିବେ।
ନିଶ୍ଚୟ। ନିଶ୍ଚୟ।
ତ କିଛି ସମୟ ପରେ ସେମାନେ ଚାହିଁବେ ଆମେ କାହିଁକି ଯାତ୍ରା ଦେଖିବାକୁ ଆସିଲୁ, ପଇସା ଗୁଡ଼ାକ ଆମର ବେକାରରେ ଗଲା।
ହଁ, ସେଥିପାଇଁ ଆପଣଙ୍କ ପାଇଁ କ୍ଷତି, ଅନ୍ୟ ଜଣଙ୍କ ପାଇଁ ବି କ୍ଷତି।
ନା, ବିଶେଷ କରି ଏଟା ଯାତ୍ରାର ଭବିଷ୍ୟତ ପାଇଁ କ୍ଷତି ବି ଅଛି।
ନିଶ୍ଚୟ।
ଯାତ୍ରାର ଭବିଷ୍ୟତ ପାଇଁ ବି କ୍ଷତି ଅଛି।
ମୁଁ ଚାହୁଁଛି ସେ ନ ହଉ ସେଟା।
ହଁ, ତ ଆମେ ଦି ଭାଇ ଯାକ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯାତ୍ରା ହଲ୍ ମଧ୍ୟକୁ ଡ୍ରିଙ୍କସ୍ କରିକି ପଶନ୍ତୁ ନାହିଁ।
ଯାତ୍ରାରେ ଡ୍ରିଙ୍କସ୍ କରନ୍ତୁନି।
ଏହାଦ୍ୱାରା ବହୁତ କ୍ଷତି ହେଉଛି, ବହୁତ ଯାତ୍ରା ପାଇଁ ଏହାର ପ୍ରଭାବ ବହୁତ ମାନେ ବଡ଼ ଆକାରର ବୋଲି ମୁଁ ଆଶା ପୋଷଣ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆମ କଥା ରଖିବେ। ଧନ୍ୟବାଦ।